ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ସବୁବେଳେ ଖୁସି ରୁହନ୍ତୁ, ହସୁଥାନ୍ତୁ, ଅନ୍ୟମାନଙ୍କୁ ହସାଉଥାନ୍ତୁ। ଆପଣମାନଙ୍କ ପାଖରେ ଏତିକି, ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଆପଣଙ୍କୁ ଭଗବାନ ଭଲରେ ରଖନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ମୋର ନିହାତି ଦରକାର। ଆପଣମାନଙ୍କ ସପୋର୍ଟ, ଭଲ ପାଇବା ଥିଲେ ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିପାରିବି। ଆପଣ ମୋ ଚ୍ୟାନେଲକୁ ଯାଆନ୍ତୁ, ଫାଷ୍ଟ ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସୁଥିବ, ମୋ ଭିଡ଼ିଓକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। କମେଣ୍ଟରେ ମୋତେ କୁହନ୍ତୁ କେଉଁ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି। ମୁଁ ସେଇ ଟାଇପ୍ର ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି ମୋ ବ୍ଲଗ୍ରେ। ଓକେ, ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲନ୍ତୁ। ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ଏବେ ଘର ସଜଡ଼ା ସଜଡ଼ି କରିବାରେ ବ୍ୟସ୍ତ ଅଛି। ଯେହେତୁ ଆଗକୁ ଦୀପାବଳି ଆସୁଛି, ତ ଆଲୋକିତର ପର୍ବ, ତ ଘରକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବା ଝିଅମାନଙ୍କର ଦାୟିତ୍ୱ। ତ ମା ଯେହେତୁ ଦୋକାନ କାମ କରି ଏପଟ ଘର ସଜଡ଼ା ସଜଡ଼ି କାମ କରିପାରୁନାହାନ୍ତି, ସେଥିଲାଗି ମୁଁ ମାଆଙ୍କୁ ହେଲ୍ପ କରିଦେବି ଭାବିଲି। ତ ମୁଁ ପ୍ରାୟ ଟାଇମ୍ ଯେତେବେଳେ ବି ଘରକୁ ଆସେ, ତ ପ୍ରାୟ ଟାଇମ୍ ମୁଁ ଘର ସଜଡ଼ା ସଜଡ଼ି କରିକି ହିଁ ଯାଏ। ତ ମୋତେ ଘର ସଜେଇବା ପାଇଁ ବହୁତ ହିଁ ଭଲ ଲାଗେ ଆଉ ଘର ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖିବା ପାଇଁ ବହୁତ ହିଁ ପସନ୍ଦ ମୋର। ତ ସେଥିଲାଗି ମୁଁ ଭାବି ଯାଉଛି ଘର ସବୁ ସଜାଡ଼ି ଦେବି। ତ ଫ୍ଲେମ୍ ବି ସବୁ ବାଲି ଧୂଳି ଲାଗିଯାଇଥିଲା, ଫଟୋ ଫ୍ରେମ୍, ତ ସେଗୁଡ଼ାକୁ ସେ ପୋଛାପୋଛି କରିଦେଲି। ତ ପେପର୍ ପକାଇବାର ଥିଲା ତ ସବୁ ଥାକରେ, ତ ତାକୁ ସବୁ ପେପର୍ ସବୁ ଭଲ ମାନେ ସେ ପୁରୁଣା ପେପର୍ କାଢ଼ିକି ନୂଆ ପେପର୍ ପକାଇବା ପାଇଁ ଚେଷ୍ଟା, ନୂଆ ପେପର୍ ପକାଇଦେଲି। ତ ଏବେ ମୁଁ ପ୍ରଜାପତି କାନ୍ଥରେ ମାରିବି ବୋଲି ଭାବୁଥିଲି, ତ ପ୍ରଜାପତିକି ମୁଁ କାନ୍ଥରେ ମାରିପାରିଲିନି, ଯେହେତୁ ସେ ଇଠା ତାର ଲାଗୁନି ଆମ କାନ୍ଥରେ। ତ ଭାବିଲି ପ୍ରଜାପତି ଗୁଡ଼ା ସବୁ ଉପରେ ସାଇଜ୍ କରି ରଖିଦେବି। ତ ଯେଉଁ ଫଟୋ ଫ୍ରେମ୍ ଥୋଇଛି, ତା ଉପରେ ସବୁ ରଖିଦେବି, ଦେଖାଯାଉ କେମିତି ଦେଖାଯିବ। ତାପରେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି? ତ ମା, ମୁଁ ଥାକ ସଜାଡ଼ିବା ଭିତରେ ନା ମୁଁ ଏତେ ଟଙ୍କା ପାଇଛି, ବୋଧେ 1000 ଟଙ୍କା ଖଣ୍ଡେ ପାଇଯାଇଛି। ତ ମାଆଙ୍କୁ ପଚାରିଲି, ଏଠି ସେଠି ତୁମେ ପଇସା ଥୋଇ ଦେଉଛ? ମା କହିଲେ, ହଁ, ମୋତେ ଟାଇମ୍ ହେଉନି, ତ ଯେଉଁଠି ନାହିଁ ସେଇଠି ଥୋଇ ଦେଉଛି। ଆଉ ଏଇ ଯେଉଁ କଣ୍ଢେଇଟା ଦେଖୁଛନ୍ତି, ଟିଭି ପାଖରେ ଥୁଆ ହେଇଛି, ତ ଏଇଟା ମୋର ମୋତେ ବହୁତ ଭଲ ଲାଗେ। ତ ମୁଁ ମାଆକୁ କହିଲି, ଏ କଣ୍ଢେଇ କେବେ ଫୋପାଡ଼ିବନି, ତ ପୁରୁଣା ହେଲେ ବି ଏ କଣ୍ଢେଇକି ରଖିବ। ତାପରେ ମଝି ଥାକ ସଜାଇଦେଲି, ତଳ ଥାକ ବି ସଜାଇଦେଲି। ତା ସହିତ ବାକି ବି ଥିଲା ଫ୍ରିଜ୍, ଆହୁରି ଫ୍ରିଜ୍ ଉପରେ ଥିଲା ସବୁ ଜିନିଷ ଥୁଆ ହେଇଥିଲା। ତ ଭାବିଲି ଫ୍ରିଜ୍ ବି ଟିକେ ପୋଛାପୋଛି କରିଦେବି। ତ ଘରର ହାଲତ ଦେଖିଲେ ପୁରାପୁରି ମୁଣ୍ଡ ଖରାପ ହେଇଯିବ, ଏତେ ସାରା ହାଲତ ହେଇଥାଏ। ଦେଖନ୍ତୁ, ଫ୍ରିଜ୍ରୁ ଏବେ ଫ୍ରିଜ୍ରେ ଥଣ୍ଡା ରହୁଥିଲା, ଯେହେତୁ ଦୋକାନରେ ସବୁବେଳେ ବିକ୍ରି ହେଉଥିଲା, ତ ଥଣ୍ଡା ସରି ସରି ଆସିଲାଣି। ଯେହେତୁ ଶୀତ ପଡ଼ିଲାଣି, ତ ଥଣ୍ଡା କେହି ନେବେନି, ତ ବହୁତ ଫ୍ରିଜ୍ ବି ଅସନା ହେଇଯାଇଥିଲା। ତ ସେଗୁଡ଼ା ସବୁ କଢ଼ାକଢ଼ି କରି ତ ପୋଛାପୋଛି କଲି, ଫ୍ରିଜ୍ ଉପରେ ବି ପୋଛାପୋଛି କଲି, ତ ଭିତର ବି ପୋଛାପୋଛି କରିକି ଦେଖିପାରୁଥିବେ ଘରର ହାଲତ କ'ଣ ହେଇଛି। ତ ମା ଆସି ପଚାରୁଛନ୍ତି, ମୁଁ କହିଲି ଥଣ୍ଡାର କ'ଣ କରିବା, ପିଇଦେବା। ତ ମା କହିଲେ, ନା କି ମାଗିବ କାଳେ ନେବ, ତ ଥାଉ ଥଣ୍ଡା। ସେଠୁ ମୁଁ କହିଲି, ହଉ ଠିକ୍ ଅଛି, ମୁଁ ର୍ୟାଙ୍କର ସବୁ ସଫା କରିଦେବି। ତ ଓକେ, ଚାଲନ୍ତୁ, ମୁଁ କାମ ସାରିକି ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି। ଆପଣମାନେ ଭାବୁଥିବେ ମୁଁ କେତେ ଗପୁଛି। ତ ଦେଖିପାରୁଥିବେ ଘର ତ ଏମିତି ଘର ହେଲେ ତ ଘରର ଘରଣୀ ଯିଏ ହେବ, ସେ ନିହାତି ଭାବେ ଏସବୁ କାମ କରିବା ଡେଫିନେଟଲି ଗୋଟେ ଝିଅ ପାଖେ ଥିବା ଦରକାର। ଘରକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବା ତା'ର ଦାୟିତ୍ୱ। ଦେଖନ୍ତୁ, ଏବେ ଫାଇନାଲ୍ ଲୁକ୍ ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣ ଦେଖିକି କୁହନ୍ତୁ କେମିତି ହେଇଛି, ତ ସଜଡ଼ାଟା ଭଲ ହେଇଛି କି ନାହିଁ। ଦେଖନ୍ତୁ, ପ୍ରଜାପତି ସାଇଜ୍ କରି ରଖିଦେଇଛି, ଉପର ଥାକ ସଜାଇ ଦେଇଛି, ସବୁ ଥାକ ସଜଡ଼ା ସଜଡ଼ି କରିଦେଇଛି ଆଉ fridge B neat and clean କରିଦେଇଛି।
ନଣ୍ଡୁକୁ ଦେଖନ୍ତୁ କେମିତି ହଉଛି। ଭାଇ, ଟିକେ ବଜାଅ।
ଦେଖୁଛୁ ଏମିତିଆ।
ତାକୁ ଚେୟାର ଦଉଛି ବସିବାକୁ, ଦେଖୁନ ନଣ୍ଡୁ।
ଦି।
ଖୁଡ଼ିଙ୍କର ଆଉ ପୁଅର ଗଲେ
ଡ୍ୟାନ୍ସ
ଡ୍ୟାନ୍ସ କରିବେ। କଣ କଣ ସବୁ କିଣି ପକେଇବ ତା ବୋଉ, ସବୁ କିଣି ପକେଇବ ତା ପାଇଁ।
କିନ୍ତୁ ଟିକେ ଖନାଟା, ଆଉ ସବୁ ଠିକ ଠାକ ଅଛି, କିନ୍ତୁ ଖନାଟା।
ତୁ ଗୋଟେ ଛୁଆଟା, କେତେ ବଡ ପିଲାଟା ବଇଛି, ତାକୁ କହୁଛି ପେଲିବାକୁ। ତାର ହସି ଫସି ବାହାରି। ଆଉ ତାର କେତେ ହେଲ୍ପ କଲା ଦେଖିପାରୁଛୁ ତ, କେତେ ତୋର ଲାଗିଗଲା ବୋଲି ସେ ପେଲେ। ତୋ ଗାଡ଼ିରେ ତ ତୁ ନିଜେ ବସି ପାରିବୁନୁ, ଖାଲି ପେଲିବୁ।
ପେଲେ ଭାଇ। ପେଲେ।
ସେ ପେଲି ପାରିଲାନି।
ପେଲ ପେଲ ଭାଇ।
ଏଇ ଏଇ, କେମିତି ନଣ୍ଡୁ ପୁରା ଦୌଡ଼ିଛି ଶହେ ଶହେରେ, ଡରିଗଲା ଅଟୋ ଆଇଲାଠୁ। ଡରିଗଲୁ, ଡରିଗଲୁ? ତୋତେ କ'ଣ ଅଟୋ ବାଡ଼େଇ ଦଉଛି? ଇଆଡ଼େ ନା, ଏପଟେ ଗୋଟେ ଅଟୋ ଆଉଛି, ଦେଖ ଦେଖ, ଅଟୋକୁ ଅଟୋ ଯୁଦ୍ଧ ହବ, ଦେଖ।
ଏ ଅଟୋକୁ ଏ ଅଟୋ ଯୁଦ୍ଧ ହବ, ଦେଖ। ତ ଅଟୋ କୁଆଡ଼େ ଦେଖା ଦେଖ କଣ ହଉଛି ବେ?
ଆରେ ସତୀ କଥା।
ତୁ ଦେଖା ଇଆଡ଼ିକି। ନାଇଁ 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 ନାଇଁ, ତୁ ଦେଖ, ତଳେ ପକା। ଫ୍ରେଣ୍ଡ ଦେଖନ୍ତୁ ଫ୍ରେଣ୍ଡ, ଏ ପୋକଟାକୁ ଚିହ୍ନିଛନ୍ତି? ଏ କି ପୋକ କହିଲୁ? ଆ ନାଁ କ'ଣ କହିଲୁ? କହ, ନାଁ କ'ଣ କହ, ଆର ନାଁ କ'ଣ?
ଆ ନାଁ କ'ଣ ଜାଣିନ? ବୁଢ଼ିଆଣୀ।
ଏଇଟା ବୁଢ଼ିଆଣୀଟା।
ଆଉ ବୁଢ଼ିଆଣୀ କେତେ ପ୍ରକାର ଅଛନ୍ତି ଜାଣି?
ଏମିତିଆ ବୁଢ଼ିଆଣୀ।
ହଁ, ବୁଢ଼ିଆଣୀ ଦେଖିଲେ ବାଇ ଆଇବ।
ବୋଉଲ, ଡର ଲାଗୁଛି ଦେଖିଲାଠୁ।
ଇଏ କି ବୁଢ଼ିଆଣୀ ବେ? ବୁଢ଼ିଆଣୀ ପୁରା ଅଛନ୍ତି ବୁଢ଼ା ବୁଢ଼ା ବୁଢ଼ିଆଣୀ।
ବୁଢ଼ିଆଣୀଟା ନା, ଇଏ ପୁରା ହେଇଛି ସାଙ୍ଘାତିକ। ଇଏ ଯଦି ଲାଗିବ ଏଇଠି ଫଳିଯିବ। ଦେଖ କେମିତି ଟେକୁଛି ତାକୁ।
ଛାଡୁନାହିଁ ରେ। Dance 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 D D D D D D.
Record dance ହଉଛି ତାର। ସେ ନଉଟି ପଇଲା, ଦେଖ, ନଉଟି ପଇଲା ସେ ମାଲୋ।
ହଁ ମାଲୋ, ଯୋଉ ଖଣ୍ଡିଆ କରିଦବ ଯାଇକି କହୁଛି ମାଲୋ।
ଆ ଦେଖିଆ, ତୋଠି ଲଗେ। ଆସେ ଆସେ, ଆସୁନୁ।